ପୋଖରୀରେ ଫିଙ୍ଗିଲେ ଭୋଟ ବାକ୍ସ। ଯାଜପୁର ଦଶରଥପୁର ବ୍ଲକର 9 ନମ୍ବର ବୁଥର ଭୋଟ ବାକ୍ସ ନେଇ ପୋଖରୀରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ମତଦାନ ପରେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ସେହିପରି ଯାଜପୁର ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତ ମଧୁପୁର 8 ନମ୍ବର ବୁଥରେ ଲାଇଭ୍ ରିଗିଂ ସାମ୍ନାକୁ ଆସିଛି। ବୁଥ୍ କ୍ୟାପଚରିଂ ବେଳର ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। କିଛି ଲୋକ ବୁଥ୍ ଭିତରେ ପଶି ଜୋର ଜବରଦସ୍ତ ବ୍ୟାଲାଟରେ ଷ୍ଟାମ୍ପ ଲଗାଇ ଭୋଟ ବାକ୍ସରେ ଭର୍ତ୍ତି କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ସେହି କନିକାପଡ଼ା ପଞ୍ଚାୟତର 2 ଓ 3 ନମ୍ବର ବୁଥରେ ବ୍ୟାଲାଟ ଚିରିବା ସହ ଛଡ଼ାଇ ନେଇ ପଳାଇଥିଲେ ଦୁର୍ବୃତ୍ତ। ଫଳରେ ମତଦାନ ବନ୍ଦ ରହିଥିଲା। ଭୋଟ ଚାଲିଥିବା ବେଳେ ମୋଟ 572 ଜଣଙ୍କ ମଧ୍ୟରୁ 382 ପୋଲିଂ ହୋଇଥିଲା। ଶେଷ ମୁହୂର୍ତ୍ତରେ ମହିଳା ଭୋଟର ଭୋଟ ଦେଉଥିବା ବେଳେ କିଛି ବ୍ୟକ୍ତି ଆସି ପ୍ରିଜାଇଡିଂ ଅଫିସରଙ୍କଠାରୁ ବ୍ୟାଲାଟ ପେପର ଛଡ଼ାଇ ଜୋର ଜବରଦସ୍ତ ଭୋଟ ଦେଇଥିଲେ। ଏହାସହ କିଛି ବ୍ୟାଲାଟ ପେପର ଚିରି ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ଯଦି ଦେଖିବା, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ଆଜି ଯାଜପୁର ଜିଲ୍ଲା ବେଶ ଚର୍ଚ୍ଚାରେ ରହିଛି ନିର୍ବାଚନ ବେଳେ ବିଶୃଙ୍ଖଳାକୁ ନେଇ। କିନ୍ତୁ ତା ଭିତରେ ଆମେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବେ ପୋଖରୀରେ ଭୋଟ ବାକ୍ସକୁ ଫିଙ୍ଗି ଦିଆଯାଇଥିଲା, ଇଏ ପ୍ରକୃତରେ କେମିତି ଘଟିଲା? ଯେଉଁଠି ପୋଲିସ ପ୍ରଶାସନ ପୁରା ସତର୍କ ରହିଛନ୍ତି, ସଜାଗ ରହିଛନ୍ତି, ପୋଲିସ ଫୋର୍ସ ମଧ୍ୟ ସେଠି ଉପସ୍ଥିତ ଥିବେ, ତା ଭିତରେ ଭୋଟ ବାକ୍ସ ଦୁର୍ବୃତ୍ତଙ୍କ ହାତରେ ଲାଗିଲା କେମିତି ଏବଂ ସେମାନେ ପୋଖରୀରେ ଫିଙ୍ଗିଲେ କେମିତି?
ଦେଖନ୍ତୁ ପୂଜା, ଯୋଉ ରହିଛି ସବୁଠୁ ବଡ କଥା, ଯୋଉ ଦଶରଥପୁର ପଞ୍ଚାୟତର 9 ନମ୍ବର ବୁଥରେ ଯୋଉ ଭୋଟ ବାକ୍ସକୁ ପୋଖରୀରେ ଫିଙ୍ଗିଦେବା ଘଟଣା, ଏ ସ୍ଥାନଟି ହଉଛି ଦଶରଥପୁର ବ୍ଲକ ର ପୁରା ନିକଟସ୍ଥ ରହିଛି, 100 ମିଟର ଦୂରରେ ରହିଛି ଆଉ ସାମ୍ନାରେ ମଧ୍ୟ ତହସିଲ ଅଫିସ ରହିଛି। ସେଇଠି ଯୋଉ 9 ନମ୍ବର ବୁଥ ଥିଲା, ସେ ବୁଥରେ ମତଦାନ ସରିଥିଲା। ମତଦାନ ପରେ ଯେତେବେଳେ ଭୋଟ ବାକ୍ସକୁ ବ୍ଲକ ହେଡକ୍ୱାର୍ଟରକୁ ଅଣାଯିବା ସମୟରେ ଦୁର୍ବୃତ୍ତ ଆସିକି ମଧ୍ୟ ଫିଙ୍ଗି ଦେଇଥିଲେ। ତାର ମଧ୍ୟ ଭିଡିଓ ଆମେ ପାଇସାରିଛୁ। ନିଶ୍ଚିତ ଭାବେ ସିଧା ନେଇକି ପୋଖରୀରେ ଫିଙ୍ଗୁଛନ୍ତି। ପୋଖରୀରେ ଫିଙ୍ଗିଲା ପରେ ଦେଖାଯାଉଛି ଜଣେ ସ୍ଥାନୀୟ ପୋଲିସ କର୍ମଚାରୀ ବସିଛନ୍ତି। ଲୋକ ବି କହୁଛନ୍ତି ଯେ ଜଣେ ନେଇକି ଯାଉଛି, ଆପଣ କାହିଁ ରୋକିଲେନି? ତାକୁ ନେଇକି ମଧ୍ୟ ଉତ୍ତେଜନା ଲାଗି ରହିଛି। ଏଇ ଯୋଉ ଘଟଣା ପରେ ବର୍ତ୍ତମାନ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସିଧାସଳଖ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି ଏସପିଙ୍କୁ ଯେ ଯୋଉ ରହିଛି, ଯୋଉ ଅଭିଯୁକ୍ତ ଏଭଳି କରିଛି, ତାକୁ ତୁରନ୍ତ ଗିରଫ କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ପରବର୍ତ୍ତୀ କଥା ହଉଛି ଯୋଉ କନିକାପଡା କଥା କହିବା, ବେଶ ଚର୍ଚ୍ଚା ରହିଥିବା କନିକାପଡା। କନିକାପଡାରେ ଯେତେବେଳେ 2 ନମ୍ବର, 3 ନମ୍ବର ବୁଥ କନିକାପଡା ସ୍କୁଲରେ ହଉଥିଲା, ସେତେବେଳେ ଦୁର୍ବୃତ୍ତମାନେ ପଶିକି ମହିଳାମାନେ ଭୋଟ ଦେଲା ବେଳେ ବାଲାଟ ପେପର ଚିରିବା ଆଉ ବାଲାଟ ବଣ୍ଡଲକୁ ନେଇକି ପଳେଇବା ପାଇଁ ସକ୍ଷମ ହେଇଥିଲେ। ତାପରେ ଦେଖିବେ ଯୋଉ ରହିଛି ମଧୁପୁର ସ୍କୁଲର 7 ନମ୍ବର, 8 ନମ୍ବର ବୁଥରେ ସେମାନେ ପଶିକି ମଧ୍ୟ ରିଗିଂ କରିଥିଲେ। ତାର ଲାଇଭ ଭିଡିଓ ମଧ୍ୟ ସମସ୍ତେ ଦେଖିଛନ୍ତି ଆଉ ଆମେ ମଧ୍ୟ ଦେଖେଇଛୁ। ଦେଖିବେ ସିଧାସଳଖ ବର୍ତ୍ତମାନ ପାଇଁ ଏଇ ଯୋଉ ରହିଛି ନିର୍ବାଚନ ବେଳେ ଏଇ ଯୋଉ ରହିଛି ହିଂସା ରହୁଛି, ଯୋଉ ରିଗିଂ ରହୁଛି, ଜବରଦସ୍ତି କରାଯାଉଛି, ନିଶ୍ଚିତ ମାନେ କହିବାକୁ ପଡିବ ଯେ
ନିହାତି, ଏବଂ ବଡ଼ ଆଶ୍ଚର୍ଯ୍ୟ ବି ଲାଗୁଛି ଯେ ପୋଲିସ ଫୋର୍ସ ଉପସ୍ଥିତିରେ ବୁଥ ରିଗିଂ କରାଯାଉଛି, ବ୍ୟାଲାଟ ପେପରକୁ ଚିରି ଦିଆଯାଉଛି ଏବଂ ପୋଖରୀରେ ଫିଙ୍ଗି ବି ଦିଆଯାଉଛି ଭୋଟ ବାକ୍ସକୁ। ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୀବ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।